ମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁଖମାମୃତାत्। ନମ ଶ୍ରୀ ସର୍ବେଶ୍ୱର ମହାଦେବାୟ ନମଃ।
ସାର୍, ଟିକେ ପରିଚୟ ଦେବେ।
ମୁଁ ଶ୍ରୀ ପ୍ରଫୁଲ୍ଲ କୁମାର ମହାରଣା, ଏକାମ୍ର ବିହାର। ଦୀର୍ଘ 10 ବର୍ଷ ହେଲା ମୁଁ ଏଇଠି ରହିଛି। ଏଇ କଲୋନୀର ଏଇ ମନ୍ଦିର ନିର୍ମାଣ ଯୋଗେ ସମସ୍ତ ଅଧିବାସୀ ଏଇଠିକାର ସମସ୍ତଙ୍କର ପ୍ରଚେଷ୍ଟା ବଳରେ ଆଉ ସମସ୍ତ ସହାୟତା କରିଛନ୍ତି ଏଇ ମନ୍ଦିର ନିର୍ମାଣ ଉପରେ।
ସାର୍, କେତେ ବର୍ଷ ହେଲାଣି ଷ୍ଟାର୍ଟ ହେଲାଣି ମନ୍ଦିର?
ଏଇଟା 21 ମସିହାରୁ ଷ୍ଟାର୍ଟ ହେଇଥିଲା ଆଉ ବର୍ତ୍ତମାନ ଏଇ 26 ମସିହାରେ ସମ୍ପୂର୍ଣ୍ଣ ହେଲା। ତେଣୁ ଏଇଟା ଆମର ମୁଖ୍ୟ ହେଉଛନ୍ତି ସରୋଜ କୁମାର ଦାସ, ଯିଏକି ଆମର ଏଇ କଲୋନୀର ଏଷ୍ଟାବ୍ଲିଶମେଣ୍ଟ କରାଇଛନ୍ତି। ତାଙ୍କର ମୁଖ୍ୟ ସହାୟତାରେ ଏସବୁ କାମ ହେଇଛି। ତେଣୁ ତାଙ୍କୁ ମୁଁ ବହୁତ ଇଏ କରୁଛି।
ସହାୟତା କୋଉଠୁ କୋଉଠୁ ସବୁ ମିଳିଥିଲା ମନ୍ଦିର କରିବା ପାଇଁ?
ଅନ୍ୟ ସମସ୍ତ ଅଧିବାସୀ, ନିକଟତମ ଯେଉଁ ଗ୍ରାମବାସୀମାନେ ଅଛନ୍ତି, ସେମାନଙ୍କର ସହାୟତା ବି ହେଇଛି। ବିଶେଷ କରି ଏକାମ୍ର ବିହାରର ଯେତେ ଇଏ ଅଧିବାସୀ ସମସ୍ତେ ଏହାର ଇଏ ଦେଇଛନ୍ତି।
କୋଉ କୋଉ ଠାକୁର ଏଠି ପ୍ରତିଷ୍ଠିତ?
ଏଇଠି ବର୍ତ୍ତମାନ ଆମର ସର୍ବେଶ୍ୱର ମହାଦେବ, ତାପରେ ଆମର ହନୁମାନ ଇଏ ହେଇଛନ୍ତି, ମଙ୍ଗଳା ମନ୍ଦିର।
ଟିକେ ରୁହନ୍ତୁ ସାର୍।
ହଁ, ଆଉ ଏଇ ତିନି ମନ୍ଦିର, ତାପରେ ସେମାନଙ୍କ ସହିତ ଅନ୍ୟାନ୍ୟ ପାର୍ଶ୍ୱ ଦେବତାମାନେ ମଧ୍ୟ ଅଛନ୍ତି।
ଆଜ୍ଞା, ତ ଏଠି ବହୁତ ବଡ଼ ଏରିଆ ନିଆ ହେଇଛି। କେମିତି କ'ଣ ଆପଣଙ୍କ ସବୁ ଏଇ ଜାଗା
ସବୁ ଏହାର ମୁଖ୍ୟ ପ୍ରଚେଷ୍ଟା ହେଉଛନ୍ତି ଶ୍ରୀ ସରୋଜ କୁମାର ଦାସ। ତାଙ୍କର ଏଇ ସହାୟତା ଏବଂ ସେ ଜମି ଦାନ କରିଛନ୍ତି। ତା ସହିତ ଆମ ଅନ୍ୟାନ୍ୟ ଆମର ଏଇ କଲୋନୀରେ ଯେତେ ସବୁ ଅଧିବାସୀ, ସେମାନେ ମଧ୍ୟ ଏଥିରେ ସହଯୋଗ କରିଛନ୍ତି ଏ ମନ୍ଦିର ଗଢ଼ିବାରେ।
ବହୁ ସଂଖ୍ୟାରେ ଭକ୍ତଗଣ ଏଠି ଆଜି ପ୍ରସାଦ ସେବନ ହେଉଛି। କେତେ ପାଇଁ ଆରେଞ୍ଜମେଣ୍ଟ କରାହେଇଛି କ'ଣ?
10,000ଙ୍କ ପାଇଁ ଆମର ଏ ବ୍ୟବସ୍ଥା ହେଇଛି। 4 ଦିନ ଧରିକି ଏଠି ଖିଆପିଆ ଚାଲିଛି। ସବୁ ଲୋକମାନେ ମଧ୍ୟ ଆସୁଛନ୍ତି, ବହୁତ ଆନନ୍ଦ ଉତ୍ସାହ ସହିତ ଭୋଜି ଖାଇକି ଯାଉଛନ୍ତି ଏବଂ ମନ୍ଦିର ପାଇଁ ଦାନ ମଧ୍ୟ କରୁଛନ୍ତି। ସୂଚନା କେନ୍ଦ୍ର ଅଛି ଏଇଠି। ଆପଣମାନଙ୍କର ସବୁ ଯେଉଁ ଇଏ ହେଇଛି, କହିବାକୁ ଗଲେ 24 ତାରିଖରେ ଗୋଟେ ବିରାଟ ବଡ଼ ଗୋଟେ ଏଇଭଳିଆ ଘଟଣା ଘଟିଲା, ଯାହାଫଳରେ କି ସବୁ ଇଏ ସାମୁଣ୍ଡିଆ ସବୁ ଭାଙ୍ଗି ଯାଇଥିଲା। ତ କିନ୍ତୁ ଏଇଟା ଆମର ଅନୁମାନ ହେଉଛି ଯେ ଶ୍ରୀ ଶିବଶଙ୍କରଙ୍କର ଏଇ କୃପା ଯୋଗୁଁ ଏଇ ଜାଗାଟାକୁ ପରିଷ୍କାର କରିବା ପାଇଁ ବୋଧେ ସେ ଏଇଟା କରିଛନ୍ତି। ସେଇଟା ଆମେମାନେ, ମୋର ମଧ୍ୟ ଏଇଟା ଆଗରୁ ଏକ୍ସପିରିଏନ୍ସ ଥିଲା, ସେଇଟାକୁ ମଧ୍ୟ ଆଗରୁ କହିଥିଲି ଯେ ଏଇଟା ଏମିତି ଗୋଟେ ଘଟଣା ଘଟିବ। ଆଉ ସେଇଟା ବି 24 ତାରିଖ ଦିନ ଘଟଣା ଘଟିଲା। ବର୍ତ୍ତମାନ ଠିକ୍ ଆକୁ ଆଉଥରେ ବି ସମାଧାନ କରିକି ଏଟାକୁ କରାହେଇଛି। ବର୍ତ୍ତମାନ ଲୋକମାନେ ଉତ୍ସାହିତ ସହିତ ପର୍ବ ପାଳନ କରୁଛନ୍ତି।
କେତେ ଟଙ୍କା ଖର୍ଚ୍ଚ ହେଇଛି ସେ ମନ୍ଦିର?
ଟଙ୍କାଟାକୁ ମୁଁ ତ କହିପାରିବିନି, ଏଇଟା ଲୁକାୟିତ। ତେଣୁ ଲୋକାଲ ଏମ୍ଏଲ୍ଏଙ୍କୁ ଆମେ ସହାୟତା ଚାହିଁଛୁ, କିନ୍ତୁ ଏପର୍ଯ୍ୟନ୍ତ ପାଇନୁ କିଛି।
ବହୁତ ବହୁତ ଧନ୍ୟବାଦ।
ପଣ୍ଡିତ ସୁବ୍ରତ କୁମାର ତ୍ରିପାଠୀ, ଗଞ୍ଜାମ ପୋଲସରା। ଭଗବାନଙ୍କର ପରମ କୃପା ଯୋଗୁଁ ଏହି ପବିତ୍ର ମହାପୀଠ ଅର୍ଥାତ୍ ସର୍ବେଶ୍ୱର ମହାଦେବଙ୍କର ଦିବ୍ୟ ବିଗ୍ରହ ପ୍ରତିଷ୍ଠା ଏବଂ ଶୈବ ପ୍ରାସାଦ ପ୍ରତିଷ୍ଠା ବର୍ତ୍ତମାନ ଅନୁଷ୍ଠିତ ହୋଇଯାଇଛି। କାରଣ ହେଉଛି କ'ଣ ନା, ଭଗବାନଙ୍କ ନିକଟରେ ଆମେ ଯେତେ ଶରଣାପନ୍ନ ହେବା, ସେତିକି ଆମେ ଆନନ୍ଦକୁ ପ୍ରାପ୍ତି କରିବା। ଯେହେତୁ ସିଏ ହେଉଛନ୍ତି ସର୍ବବନ୍ଦନୀୟ, ବିଶ୍ୱବନ୍ଦନୀୟ ମହାପ୍ରଭୁ। ଯେହେତୁ ବନ୍ଦେ ଦେବ ଉମାପତିଂ ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗ ଭୂଷଣଂ ମୃଗଧରଂ, ବନ୍ଦେ ପଶୁନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍ଗ ବହ୍ନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭକ୍ତ ଜନାଶ୍ରୟଞ୍ଚ ବରଦଂ, ବନ୍ଦେ ଶିବଂ ଶଙ୍କରଂ। କାହିଁକି ଭଗବାନ ଶଙ୍କରଙ୍କ ନିକଟରେ ଆମେ ଶରଣାପନ୍ନ ହେବା? ଯେହେତୁ ଆମେ ଜନ୍ମ ଜନ୍ମ ଧରି ବିଭିନ୍ନ ପ୍ରକାର ପ୍ରାରବ୍ଧ କର୍ମ ଭିତରେ ଆମେ ଭୋଗ କରି ଆସୁଛେ। ଏତିକି କ'ଣ ନା, ସଂସାର କେବେ ହେଲେ ଆମମାନଙ୍କୁ ସୁଖ ଦେବ ନାହିଁ। ଯଦି ସୁଖ ମିଳିଥାଏ, ଆନନ୍ଦ ମିଳିଥାଏ, କେବଳ ଏକମାତ୍ର ଆଶୁତୋଷ ଭଗବାନ, ଯିଏ ଶଙ୍କର ଭଗବାନ, ଯିଏ ମୃତ୍ୟୁ ମହାମୃତ୍ୟୁଞ୍ଜୟ, ଯିଏ ମୃତ୍ୟୁକୁ ମଧ୍ୟ ଅତିକ୍ରମଣ କରିକି ଯେ କ'ଣ ନା ପରମ ଆଶୀର୍ବାଦ, ଭଗବତ ଆଶୀର୍ବାଦ କରିଦିଅନ୍ତି। ଏହା ହେଉଛି ବିଶେଷ ଭଗବତ ଆଶୀର୍ବାଦର କାରଣ ନା, ଭଗବାନ ସ୍ୱୟଂ ବ୍ରହ୍ମ ରୂପରେ, ଶିବ ଶଙ୍କର ଭଗବାନ ସ୍ୱୟଂ ବ୍ରହ୍ମ ରୂପରେ ଯିଏ ଅବସ୍ଥିତ ହେଲେ, କାହିଁକି ନା ଜଗତକୁ ରକ୍ଷା କରିବା ପାଇଁ, ଜଗତକୁ ଆଶୀର୍ବାଦ କରିବା ପାଇଁ। ତେଣୁ ତାଙ୍କ ପାଖରେ ଶରଣାପନ୍ନ ହେବା ଦ୍ୱାରା ସକଳ ଦୁଃଖ, ସକଳ କ୍ଲେଶ, କଷ୍ଟ ଦୂର ହୋଇଯାଇଥାଏ। କେବଳ ଏକମାତ୍ର ଏକ କହିବି ଯେ କ'ଣ, ଭଗବାନ ସର୍ବେଶ୍ୱର ମହାଦେବ, ଯିଏ ମହାମୃତ୍ୟୁଞ୍ଜୟ, ସର୍ବେଶ୍ୱର ସଚିଦାନନ୍ଦମୟ ବ୍ରହ୍ମ, ଯାହାଙ୍କ ପାଖରେ ଶରଣାପନ୍ନ ହେବା ଦ୍ୱାରା ଆଉ ଦୁଃଖ, କ୍ଲେଶ ବା କଷ୍ଟ କିଛି ନଥାଏ। ତେଣୁ ଗୋଟିଏ ମାତ୍ର କହିବା, କରଚରଣ କୃତଂ ବା କାୟଜଂ କର୍ମଜଂ ବା ଶ୍ରବଣ ନୟନଜଂ ବା ମାନସଂ ବା ଅପରାଧଂ ବିହିତଂ ଅବିହିତଂ ବା ସର୍ବବେତତ କ୍ଷମସ୍ୱ, ଜୟ ଜୟ କରୁଣାବଧେ ଶ୍ରୀ ମହାଦେବ ଶମ୍ଭୁ। ଏ ଭୁବନେଶ୍ୱର ରାଷ୍ଟ୍ରାନ୍ତର୍ଗତ ଭିତରେ ଏକାମ୍ର ବିହାର, ତନ୍ମଧ୍ୟରେ ଏଇ ଯେଉଁ ବ୍ରହ୍ମପୀଠ, ଭଗବତୀୟ ପୀଠ, ଆଜି ବିଶେଷ ରୂପେ ଭଗବାନ ତାଙ୍କର ପ୍ରାସାଦକୁ ପ୍ରବେଶ କରିବେ ଏବଂ ଅନ୍ୟ ଦେବତା ମଧ୍ୟ ଭଗବାନ ସଙ୍କଟମୋଚନ ବୀର ହନୁମାନ ମହାପ୍ରଭୁ ଏବଂ ପରମେଶ୍ୱରୀ ମା ରାଜରାଜେଶ୍ୱରୀ ମା ମଙ୍ଗଳା ଦେବୀ ମଧ୍ୟ ପ୍ରବେଶ କରିବେ, ପ୍ରାସାଦ ପ୍ରବେଶ କରିବେ। ତେଣୁ ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କ ପ୍ରତି ଆଶୀର୍ବାଦ କରନ୍ତୁ। ଜୟ ଶ୍ରୀ ସର୍ବେଶ୍ୱର ମହାଦେବାୟ।
ସରୋଜ କୁମାର ଦାସ।
ସାର୍, ଏଇ ମନ୍ଦିରଟି ହେଇଛି, କ'ଣ କହିବେ ତାପରେ?
କ'ଣ କଲୋନୀବାସୀ ମିଶିକି 4 ବର୍ଷ ହେଲା ଲାଗି କଷ୍ଟ କରି ହେଇଛି, ଆଜି କ'ଣ ସମ୍ପୂର୍ଣ୍ଣ ହେଇଗଲା।
ଆପଣଙ୍କ ଏହା ଦେହରେ ଅବଦାନ ବହୁତ ଅଧିକ, ଆପଣ ଜମିଟିକୁ ଦାନ କରିଛନ୍ତି।
ଜମିଟା ଦେଇଛି ଯେହେତୁ କଲୋନୀଟା ଆମର, ତେଣୁ ଜମିଟା ମୁଁ ଦେଇଛି ଆଉ ଖୁସିରେ।
କେତେ ଏରିଆ ଦେଇଛନ୍ତି ଆଜ୍ଞା?
40 ଡିସିମିଲ ଖଣ୍ଡେ ଦେଇଛି।
ସାର୍, ଗୋଟେ ଫୁଟ କି ଗୋଟେ ହାତ ଲୋକ ଛାଡ଼ୁନାହାନ୍ତି ନିଜର ଜମିକୁ, ଆପଣ କେମିତିକା ମନକୁ ଆସିଲା ଯେ ଆପଣ ଏଡ଼େ ବଡ଼ ଜାଗାଟିକୁ ଦାନ କରିବା ପାଇଁ?
କଲୋନୀବାସୀ ସମସ୍ତଙ୍କର ଥିଲା।
କଲୋନୀବାସୀଙ୍କ ପ୍ରତି ମୋର ଦୁର୍ବଳତା ଅଛି, ମୋ ପ୍ରୋଜେକ୍ଟ ପ୍ରତି ମୋର ଦୁର୍ବଳତା ଅଛି, ସେଥିପାଇଁ ମୁଁ ଏଇଟା କରିଛି।
ଆଜ୍ଞା କହିଲେ ମନ୍ଦିର ପ୍ରତିଷ୍ଠା କରିବେ ଆଉ ମନ୍ଦିରରେ ସୁନାମ ଅଛି।
ଦୁର୍ବଳତା ମୋର କଲୋନୀ ପ୍ରତି ବହୁତ। ମୋର ଘର ଏଠି ନଥିଲେ, ଓଲ୍ଡ ଟାଉନରେ ଘର। ମୁଁ ଏଠି ଦିନ ରାତି ସବୁବେଳେ ଏଠି ଲୋକଙ୍କ ସାଙ୍ଗେ ମିଶିକି ସବୁ କାମ କରେ।
ମନ୍ଦିର ତ ପ୍ରତିଷ୍ଠା ହେଇଗଲା, ଆଗକୁ କ'ଣ ପ୍ଲାନ୍ ଅଛି? ୟା ଏଠି ଆଉ କିଛି ମଣ୍ଡପ ହେରିକା କରିବାର ଅଛି କି କ'ଣ?
ମଣ୍ଡପ ତ ନାହିଁ, ଚେଷ୍ଟା କରୁଛୁ ପାଖାପାଖି ଜାଗା ଗୁଡ଼ାକ ଯଦି ମିଳିଯାଆନ୍ତା ଭଲ ରେଟ୍ରେ କିଣିବା ପାଇଁ। ମନ୍ଦିରରେ ବି ଜାଗା ନାହିଁ, ବହୁତ କମ୍ ଜାଗା। ଫଙ୍କସନ୍ ମନ୍ଦିରରେ କଲେ ଟିକେ ଲୋକ ସଂଖ୍ୟା ବଢ଼ିଯିବେ, ଆଜି କମ୍ ଅଛନ୍ତି କାଲି ଅଧିକା ହେଇଯିବେ। ସେଥିପାଇଁ ରହିଛି ଯୋଜନା, ଯାହା ଠାକୁରଙ୍କ ବରାଦ ଥିବ। ଆଉ
ଆନୁମାନିକ କେତେ ଖର୍ଚ୍ଚ ହେଇଛି ସାର୍ ମନ୍ଦିରଟା?
ହିସାବ କରିନି, ପ୍ରଭୁଙ୍କ ପାଇଁ କେବେ ମୁଁ ଚିଠା କରିନି କି କେତେ ଖର୍ଚ୍ଚ ହେଇଛି ମୁଁ ଦେଖିନି।
ରାଜନୈତିକ ନେତାମାନେ ସାଧାରଣତଃ ମନ୍ଦିର ହେରିକାରେ ଦାନ ଦକ୍ଷିଣା କିଛି କରନ୍ତି, ଆପଣଙ୍କୁ କ'ଣ ସହାୟତା ମିଳିଛି?
କେହି ଆମେ ସମସ୍ତଙ୍କୁ ଯାଇଛୁ, ସମସ୍ତଙ୍କ ପାଖକୁ, କେହି ଦେଇନାହାନ୍ତି ଗୋଟେ ଟଙ୍କା।
ମନ କଷ୍ଟ ହୁଏ?
ନା, ପଇସା ପାଇଁ ଆମେ ଯାଇନୁ, ଆମେ ଏମିତି ଦେଖିବା ପାଇଁ ଆସ ଇଏ କର। ସମୟ ନଥିଲା ଲୋକ ମନ୍ତ୍ରୀଙ୍କ ପାଖରେ କ'ଣ ଆସିବ ଅଧା ତିଆରି ଦେଖିବାକୁ। ଏଇ ଯେଉଁ ଫଙ୍କସନ୍ ପାଇଁ ଆମେ ଡାକିଛୁ, ଆଉ ପାଗ ତ ସେଦିନ ଖରାପ ହେଇଗଲା, ଆଜି ନିଶ୍ଚୟ ଆସିବେ ବହୁତ ଲୋକ।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ।